2020 ସୁଦ୍ଧା କଚ୍ଚା କୁଡ଼ିଆ ପକ୍କା ହେବ, କେହି ଜଣେ ବି ଗୃହହୀନ ହୋଇ ରହିବେ ନାହିଁ ବୋଲି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଏଭଳି ଘୋଷଣା ପରେ ଗୃହହୀନ ଅଥବା ଦଦରା କୁଡ଼ିଆରେ ମୁଣ୍ଡ ଗୁଞ୍ଜୁଥିବା ଗରିବ ଲୋକଙ୍କ ମନରେ ବଡ଼ ଆଶାର ସଞ୍ଚାର ହୋଇଥାଏ। କିନ୍ତୁ ତାହା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲା କାମତା ପଞ୍ଚାୟତ ନୂଆଗୁଡ଼ା ଗ୍ରାମରେ। ବୟସ 75, ନାମ ଭାଲୁଜାନି। ପରିବାର କହିଲେ ଗୋଟିଏ ପୁଅ, ଝିଅ ଏବଂ ସ୍ୱାମୀ ଆରପାରିରେ। ସେ ଶିଆଳି ପତ୍ରରେ ଖୋଲିଦାନା ତିଆରି କରି ବିକ୍ରି କରନ୍ତି। ପୁଅ କିଛି ରୋଜଗାର ଆଶାରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିଲେ। ଦେହ ଅସୁସ୍ଥ ହେବା ଯୋଗୁଁ ଫେରି ଆସିଲେ ନିଜ ଗାଁକୁ। କିନ୍ତୁ ମା ଓ ପୁଅ ମୁଣ୍ଡ ଗୁଞ୍ଜିବା ପାଇଁ ସେଇ ଭଙ୍ଗା ଦଦରା କୁଡ଼ିଆ ହିଁ ସାହାରା। ଏଯାଏଁ ପକ୍କା ଘରର ସୌଭାଗ୍ୟ ନାହିଁ। ଯେମିତି ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଦୃଷ୍ଟିରେ ଭଙ୍ଗା କୁଡ଼ିଆରେ ରହୁଥିବା ଭାଲୁଜାନି ଆବାସ ଯୋଜନାର ହିତାଧିକାରୀ ହେବାକୁ ଯୋଗ୍ୟ ନୁହନ୍ତି। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ବିଧାୟକ ଗୁହାରି କରି ଶେଷରେ ହାରି ଯାଇଛନ୍ତି। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ।